ୟୁନିଭର୍ସର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ସମାଜସେବୀ ସ୍ୱର୍ଗତ ଗିରିଜା ଭୂଷଣ ପଟ୍ଟନାୟକଙ୍କ 93ତମ ଜନ୍ମବାର୍ଷିକୀ କଟକ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ୟୁନିଭର୍ସର ସଭାପତି ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସନ୍ତୃପ୍ତ ମିଶ୍ର, ସମ୍ମାନିତ ବକ୍ତା ଭାବେ ମେୟର ସୁଭାଷ ସିଂ, ବରେଣ୍ୟ ବକ୍ତା ଭାବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଆଫେୟାର୍ସର ମୁଖ୍ୟ ସୁଧୀର ରଞ୍ଜନ ମିଶ୍ର ଓ ସିନର୍ଜି ଗ୍ରୁପର ଅଧ୍ୟକ୍ଷ ବିନୋଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ। ୟୁନିଭର୍ସର ସାଧାରଣ ସମ୍ପାଦକ ବ୍ୟାପ୍ତି ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ୟୁନିଭର୍ସର 50 ବର୍ଷର ଲମ୍ବା ଯାତ୍ରା ଉପରେ କିଛି ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ୟୁନିଭର୍ସର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ ଏବଂ ୟୁନିଭର୍ସର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପରିବେଶିତ ହୋଇଥିଲା। ଶେଷରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ୟୁନିଭର୍ସ ଏଇ ଯେଉଁ 50ତମ ଜନ୍ମବାର୍ଷିକୀ ପାଳନ ହେଉଛି, ସେଇଟା ଆଉ ଗୋଟେ ୟୁନିଭର୍ସ ଗୋଟେ ନୂଆ ଯାତ୍ରା ଆରମ୍ଭ ହଉ ବୋଲି ଆମକୁ ଇଚ୍ଛା। ସମସ୍ତେ ଯେମିତି ସେଇଥିରେ ଏକାଠି ହେଇକି ପୁଣି କଟକବାସୀ ସମସ୍ତେ ଆରମ୍ଭ ହେଇ କରିବା କାମ କରିବାକୁ ୟୁନିଭର୍ସକୁ ସମସ୍ତେ ଆସିବେ। ପୁଣି ତା'ର ପୂର୍ବ ହୃତ ଗୌରବ ଯେମିତି ଫେରି ଆସିବ, ଯେମିତି ୟୁନିଭର୍ସ ପୁଣି ଆଉଥରେ ଆଉ ଗୋଟେ ସମସ୍ତଙ୍କୁ ଆଉଥରେ ଦିଗ୍ଦର୍ଶନ ଦେଇପାରିବ।
ଆଜି ୟୁନିଭର୍ସର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏଇଠି ଅନୁଷ୍ଠିତ ହେଉଛି ସାରଳା ସଂସଦ ଭିତରେ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ୟୁନିଭର୍ସ 1973 ମସିହାରେ ପ୍ରତିଷ୍ଠା ହେଇଥିଲା, ଆଜି 50 ବର୍ଷ ଅତିକ୍ରମ କରିଛି। ଏବଂ ଯେହେତୁ ତା'ର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗିରିଜାଭୂଷଣ ପଟ୍ଟନାୟକଙ୍କର ଆଜି ଜନ୍ମବାର୍ଷିକୀ, ତାକୁ ଆଧାର କରି ଆମେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।